ତ ବନ୍ଧୁମାନେ, ଦେଖି ରଖନ୍ତୁ କି ଆଜି ପାଇଁ ମୁଁ ଯେଉଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟଟି ନେଇ ଆସିଛି, ରିକ୍ରୁଟମେଣ୍ଟର ଅପଡ଼େଟ୍ଟି, ତାହା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ରହିଛି, ତ ଏହା ବିଷୟରେ ମୁଁ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବି ଯେ କେଉଁମାନେ ଏଇ ଜବ୍ଟି ପାଇଁ ଆବେଦନ କରିପାରିବେ, ପୋଷ୍ଟର ନାଁ କ'ଣ ରହିଛି, କେତୋଟି ପୋଷ୍ଟ ରହିଛି ଏବଂ ଆପ୍ଲାଏ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, କ୍ଲୋଜିଂ ଡେଟ୍ କ'ଣ ରହୁଛି, ସବୁକିଛି କହିଦେବି ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖି ରଖନ୍ତୁ କି ପ୍ରଥମେ ଅର୍ଗାନାଇଜେସନ୍ ରହୁଛନ୍ତି ଏଇ ଯେଉଁ ରିକ୍ରୁଟମେଣ୍ଟର, ତାର ରହିଛନ୍ତି Office of the Collector and District Magistrate ରହିଛନ୍ତି ଏହାର ଅର୍ଗାନାଇଜେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହିଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ଟିଚର ପୋଷ୍ଟ ରହିଛି, ଯେଉଁଟାକି ରହିଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ ଟିଚରର ଭ୍ୟାକେନ୍ସି ରହିଛି ଏଇ ରିକ୍ରୁଟମେଣ୍ଟ ପାଇଁ। ତ ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ର ଟିଚର ଏଥିରେ ଆବଶ୍ୟକ ପଡ଼ୁଛନ୍ତି। ତ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ପୋଷ୍ଟଟି ପାଇଁ ଆବେଦନ କରିପାରିବେ। ଆପ୍ଲିକେସନର ମୋଡ୍ ରହିଛି କି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ସାହାଯ୍ୟରେ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 29 ଜୁନ୍ 2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 26 ଜୁଲାଇ 2021। ତ ଏଇ 29 ଜୁନ୍ରୁ 26 ଜୁଲାଇ ଭିତରେ ପ୍ରାର୍ଥୀମାନଙ୍କୁ ଆବେଦନ କରିବାର ରହିଛି ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହୁଛି କି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଜବ୍ ରିକ୍ରୁଟମେଣ୍ଟ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା ଯେ must have pass +2 science, arts, commerce or equivalent with desirable qualification। ତ ପ୍ରାର୍ଥୀମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍, ଏନି ଷ୍ଟ୍ରିମ୍, ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ, ସେଥିରେ ସେମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଏଥିପାଇଁ ରହୁଛି 18 years to 40 years। ତ ପ୍ରାର୍ଥୀମାନେ 18 ବର୍ଷରୁ 40 ବର୍ଷର ଏଜ୍ ଲିମିଟ୍ରେ ଯଦି ଅଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ଏହାର ସାଲାରୀ ରହୁଛି ₹9,250 ପର୍ ମନ୍ଥ। ତେବେ ଆପ୍ଲିକେସନ୍ର ଫିସ୍ ରହୁଛି କି no fees for all candidate, ମାନେ ଏହାକୁ ଆବେଦନ କରିବାକୁ ହେଲେ କୌଣସି ବି ଫିସ୍ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତେବେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ମେରିଟ୍ ବେସିସ୍ ଆଣ୍ଡ ପ୍ରୋଫିସିଏନ୍ସି। ତ ମେରିଟ୍ ବେସିସ୍ 75% ରହୁଥିବା ବେଳେ ପ୍ରୋଫିସିଏନ୍ସି ରହୁଛି 25%। ଏବଂ ଆଡ୍ରେସ୍ ଆପଣଙ୍କର ରହୁଛି, ଯେଉଁଠିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଆପଣଙ୍କ ଆପ୍ଲିକେସନକୁ ପଠାଇବେ, ତ ସେଇ ଆଡ୍ରେସଟି ରହୁଛି District Welfare Office, Rayagada, pin ରହୁଛି 765001। ତ ପ୍ରାର୍ଥୀମାନେ ଆଉ ନୋଟ୍ କରିନିଅନ୍ତୁ ଯେ ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନଟି କିପରି ପାଇବେ ଏବଂ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ କିପରି ମିଳିବ ନା ଆପଣ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନକୁ ଗଲା ପରେ ସେଠି ଅଫିସିଆଲ ନୋଟିଫିକେସନ୍ ନାମରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ତ ସେ ଲିଙ୍କରେ ହିଁ ଆପଣ କ୍ଲିକ୍ କରି ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନେବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରି ଭଲ ଭାବରେ ଫିଲ୍ଅପ୍ କରି ପଠାଇଦେବେ।